ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଘୋଷଣା ହେଲା ନିର୍ବାଚନ, ଲାଗୁ ହେଲା ଆଦର୍ଶ ଆଚରଣ ସଂହିତା। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ସୋସିଆଲ ମିଡିଆର ବ୍ୟବହାର ଉପରେ ରହିବ ନିର୍ବାଚନ କମିଶନଙ୍କ କଡ଼ା ନଜର। ପୋଲିଓ ରବିବାରରେ ଲକ୍ଷାଧିକ ଶିଶୁ ଖାଇଲେ ପୋଲିଓ ବୁନ୍ଦା ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାର ଅପରାହ୍ନରେ ଭାରତର ନିର୍ବାଚନ କମିଶନ ସାଧାରଣ ନିର୍ବାଚନ ନିମନ୍ତେ ତାରିଖ ଘୋଷଣା କରିଛନ୍ତି। ଏହା ସହ ମଧ୍ୟ ସମଗ୍ର ଦେଶରେ ଆଦର୍ଶ ଆଚରଣ ସଂହିତା ଲାଗୁ କରାଯାଇଛି। ପୂର୍ବରୁ ଥିବା କଟକଣା ଚଳିତ ଥର ପ୍ରାୟତଃ ସମାନ ରହିଥିଲେ ମଧ୍ୟ ମତଦାନ କେନ୍ଦ୍ରମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବା ଏବଂ ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରାଯିବା ନିମନ୍ତେ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 11 ତାରିଖରେ 91ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବା ନିମନ୍ତେ ଘୋଷଣା କରାଯାଇଥିବା ବେଳେ ଏପ୍ରିଲ 18 ତାରିଖରେ 97ଟି, ଏପ୍ରିଲ 23 ତାରିଖରେ 115ଟି, ଏପ୍ରିଲ 29 ତାରିଖରେ 71ଟି, ମଇ 6 ତାରିଖରେ 51ଟି, ମଇ 12 ତାରିଖରେ 59ଟି ଏବଂ ମଇ 19 ତାରିଖରେ 59ଟି, ଏପରି ମୋଟ 543ଟି ଆସନ ନିମନ୍ତେ ନିର୍ବାଚନ କରାଯିବ। ନିର୍ବାଚନର ଫଳାଫଳ ମଇ 23 ତାରିଖ ଦିନ ଘୋଷଣା କରାଯିବ ବୋଲି ଭାରତର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ପ୍ରକାଶ କରିଛନ୍ତି। ନିର୍ବାଚନର ବିଗୁଲ ବାଜିଯାଇଥିବା ବେଳେ ରାଜ୍ୟ ବିଧାନସଭା ନିମନ୍ତେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ମତଦାନ କରାଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରବିବାର ଦିନ ସହରର ବିଭିନ୍ନ ବୁଥରେ ଜନ୍ମଠାରୁ 5 ବର୍ଷ ବୟସର ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାର ଲକ୍ଷାଧିକ ଶିଶୁଙ୍କୁ ପୋଲିଓ ଟିକା ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନାରୁ ଜଣାଯାଇଛି। ପୂର୍ବାହ୍ନରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟର ଏମସିଏଚ୍ ବିଲ୍ଡିଂରେ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର ରାଉତ, ସହକାରୀ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ପରଶୁରାମ ଚମ୍ପତିରାୟ, ଜିଲ୍ଲା ଟିକା ଅଧିକାରୀ ଡାକ୍ତର ଲଲାଟେନ୍ଦୁ ମିଶ୍ର, ଡାକ୍ତର ଅଶୋକ କୁମାର କର, ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଶ୍ରୀନାରାୟଣ ରାଓ, ଡାକ୍ତର ଅଶୋକ କୁମାର ସାହୁ, ସନ୍ତୋଷ କୁମାର ମିଶ୍ର, ସୁଧାଂଶୁ ଶେଖର ଶତପଥୀ, ସୁଧାଂଶୁ ଶେଖର ନାୟକ, ଶମ୍ଭୁନାଥ ହୋତା ଏବଂ ଆଲୋକ କୁମାର ସେନାପତି ପ୍ରମୁଖ ଉପସ୍ଥିତ ରହି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିଥିଲେ। ପୋଲିଓ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାରେ ସମୁଦାୟ 746ଟି ବୁଥ୍ ଖୋଲାଯାଇଥିବା ବେଳେ 28ଟି ଭ୍ରାମ୍ୟମାଣ ବୁଥ୍ ଖୋଲାଯାଇଥିଲା। ପୁରୀ ସହରରେ 92ଟି ପୋଲିଓ ବୁଥ୍ ଖୋଲାଯିବା ସହ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସିଂହଦ୍ୱାର ଓ ସମୁଦ୍ର କୂଳରେ ସ୍ୱତନ୍ତ୍ର ବୁଥ୍ ମାନ ଖୋଲାଯାଇଥିଲା। ଜିଲ୍ଲାରେ 3262 ଜଣ ଟିକାଦାନକାରୀଙ୍କୁ ଏହିସବୁ ବୁଥରେ ନିୟୋଜିତ କରାଯାଇଥିବା ବେଳେ 148 ଜଣ ସୁପରଭାଇଜର ବୁଥ୍ ମାନଙ୍କର ତଦାରଖ ଦାୟିତ୍ୱରେ ରହିଥିଲେ। ଏତଦ୍ ସମେତ 18ଟି ମୋବାଇଲ ପାର୍ଟି ଦ୍ୱାରା ମଧ୍ୟ ଶିଶୁମାନଙ୍କ ପୋଲିଓ ବୁନ୍ଦା ଖାଇବା ନିମନ୍ତେ ଦିଆଯାଇଥିଲା। ସକାଳ 6ଟା ଠାରୁ 10ଟା ଏବଂ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁଥ୍ ମାନଙ୍କରେ ପୋଲିଓ ବୁନ୍ଦା ଦିଆଯାଇଥିଲା। ଆସନ୍ତା ସୋମବାର ଓ ମଙ୍ଗଳବାର ଦିନ ଟିକାଦାନକାରୀମାନେ ଜିଲ୍ଲାର ଘର ଘର ବୁଲି ଅବଶିଷ୍ଟ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖାଇବାକୁ ଦେବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଆଜି ଆପଣଙ୍କର ଆମ ସାରା ପୁରୀ ଜିଲ୍ଲାରେ ଆଜି ଆରମ୍ଭ ହେଇଛି, ଚାଲିବ। ଏଥିରେ ଆମର ଟାର୍ଗେଟେଡ୍ ପପୁଲେସନ୍ ଅଛନ୍ତି ସବୁ ବିଲୋ 5 ଇୟର୍ସ 1,65,000 ପାଖାପାଖି। ଆପଣମାନେ ଜାଣିଛନ୍ତି, ଏ ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି 90sରୁ, ଲେଟ୍ 90sରୁ ଏପର୍ଯ୍ୟନ୍ତ, ମାନେ ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଥିରେ କି କମ୍ପ୍ଲିଟଲି ଆମେ ପ୍ରାୟ ଅଲମୋଷ୍ଟ ଆପଣ ପୋଲିଓ ଫ୍ରି ବୋଲି କହିବା, ତାକୁ ଏମିତି ଷ୍ଟେଟ୍କୁ ଆସିଛି। ଆହୁରି ତାକୁ କରିବା ପାଇଁ ଏବଂ ପିଲାମାନଙ୍କୁ ଇମ୍ୟୁନ୍ କରିବା ପାଇଁ ଏଗେନ୍ଷ୍ଟ ପୋଲିଓ ଏ ପ୍ରଚେଷ୍ଟା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ସମସ୍ତଙ୍କୁ ଆପିଲ୍, 5 ବର୍ଷ ତଳର ପିଲାମାନଙ୍କୁ ସମସ୍ତଙ୍କୁ ସେମାନେ ପଜିଟିଭଲି 2 ବୁନ୍ଦା ପୋଲିଓ ଡ୍ରପ୍ ଦିଅନ୍ତୁ। ବହୁତ ଆସିଛି, ବହୁତ ଆସିଛି ଆପଣଙ୍କର, କାରଣ ଏଇଟା ମୁଁ ଲେଟ୍ 90sରୁ ଆରମ୍ଭ ହେଇଛି। ବହୁତ ମାନେ ଆପଣ ଦେଖିବେ ଯଦି ମୁଁ ଯାହା ନେଉଥିଲି ଷ୍ଟାଟିଷ୍ଟିକ୍ସ, ପୋଲିଓ କେସେସ୍ ଆଉ ଭାର୍ଚୁଆଲି ଅଲମୋଷ୍ଟ ନିଲ୍ ନାହିଁ। ତେଣୁକରି ଏଇଟା ଗୋଟେ ଆଉ ଗୋଟେ ଲାଷ୍ଟ ସିଏ ଆପଣ ଲୋକଙ୍କୁ ଆହୁରି ପିଲାମାନଙ୍କୁ ଇମ୍ୟୁନ୍ କରିବା ପାଇଁ ସମସ୍ତେ ଆସିକି ଦିଅନ୍ତୁ।
ଆମ ଭାରତ ବର୍ଷରେ ପୋଲିଓ ଗୋଟେ ବହୁତ ମାରାତ୍ମକ ରୋଗ ଥିଲା। ଏଇର ଅସୁବିଧା ଥିଲା କ'ଣ, ଥରେ ପୋଲିଓ ରହିଲେ ଜୀବନ ଯାକ ସେ ସଫର କରିବାକୁ ପଡ଼େ। କିନ୍ତୁ ବହୁତ ଖୁସିର କଥା, 2014 ମସିହା ପରଠୁ ଆମର ଦେଶରେ କି ଆମ ରାଜ୍ୟରେ ଆଉ ପୋଲିଓ କେସ୍ କିଛି ନାହିଁ। କିନ୍ତୁ ପୋଲିଓ କେସ୍ କିଛି ନାହିଁ ବୋଲି ଆମେ ଖୁସି ହେଇଯିବା ଏବଂ କାର୍ଯ୍ୟକ୍ରମ ବନ୍ଦ କରିଦେବା, ସେମିତି ନୁହେଁ। ପୋଲିଓ, ପଲ୍ସ ପୋଲିଓ ଯେମିତି ଚାଲିଛି ଚାଲିବ। ଏଇଟା କରିବା ଦ୍ୱାରା ଆମେ ବହୁତ ଲାଭ କଲେ। ମାନେ ଯଦି କିଛି ଆମ ଦେଶରେ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଚିଭ୍ ହେଇଥାଏ, ତାର ଗୋଟିଏ ବହୁତ ବଡ଼ ଉଦାହରଣ ହେଉଛି ପଲ୍ସ ପୋଲିଓ 2014ରୁ ଆଉ ନାହିଁ। ପୁରୀରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ଆମର 2005ରୁ ଏଇଟା ଚାଲିଛି। ଆଜି 3 ଦିନ ବ୍ୟାପୀ ଆମର ଆଜି ପ୍ରଥମେ ଇଣ୍ଟେନ୍ସିଫାଇଡ୍ ହେବ, କାଲି ମପଅପ୍, ପରଦିନ ମପଅପ୍ ହେବ, ଡୋର୍ ଟୁ ଡୋର୍ ଯାଇ କରିବ। ଆମର 17 ଲକ୍ଷ 18 ଲକ୍ଷ ପପୁଲେସନ୍ ଯେଉଁ ଅଛି, ତା ଦେହରୁ ପିଲା ବାହାରିଯିବେ ଆମର 1,65,000 ପାଖାପାଖି। ଏବଂ ଆମେ ହାଉସ୍ ପ୍ରାୟ କରିବୁ କେତେ ନା 3,32,000, 33,000 ପାଖାପାଖି କରିବୁ। ଆଚ୍ଛା, ଆମର 1460 ପୋଲିଓ ଭାଇଲ ଦରକାର ହେଉଛି ଏବଂ ସେଇଟା ଆମର ଅଛି କୋଲ୍ଡ ଚେନ୍ ହେଇକି। ଆଚ୍ଛା, କେତେଟା ବୁଥ୍ ଆମେ କରିବୁ ନା 750 ବୁଥ୍ କରିବୁ। ଯେମିତି ଇଲେକ୍ସନ ବୁଥ୍ ଆମର ହୁଏ, ସେମିତି ଏଇଟା କରିବୁ। ଆମେ ବହୁତ ସର୍ଟ ନୋଟିସରେ ଏଇଟା କରିଛୁ ଏବଂ ଟ୍ରାନଜିଟ୍ ପଏଣ୍ଟ ହେବ 28ଟା ହେଲା, 28ଟା ହେବ। ସେଥିରେ 46 ଲୋକ କାମ କରିବେ। ମୋବାଇଲ ଟିମ୍ ଆମର ବୁଲିବ 18ଟା, ବୁଲିବ 18ଟା। ଆଚ୍ଛା, ତାପରେ କ'ଣ ହବ? ଭ୍ୟାକ୍ସିନ୍ କେତେ ରେଟ୍ ସୁପରଭାଇଜର ଆମର ଅଛନ୍ତି 150, 149 ହେଲା। ଟୋଟାଲ ମ୍ୟାନ୍ ପାୱାର ଆମର 3263। ଆପଣ ଦେଖନ୍ତୁ, ଇଲେକ୍ସନ ଯେଉଁ ହେଉଛି, ପ୍ରତି ବୁଥ୍ ପାଇଁ ଆମର କେତେ ଲୋକ ଲାଗୁଛନ୍ତି। କିନ୍ତୁ ଇଏ not less than an election. ଏଇଟା ବୁଥ୍ ଅଛି ଆମର, ଲୋକ ପିଲା ଆସିବେ। ତାପରେ ଏଇଟା ବହୁତ ଡେଲିକେଟ୍। କ'ଣ କି ଛୋଟ ପିଲାଙ୍କୁ ଆମକୁ ଡିଲ୍ କରିବାକୁ ପଡ଼ିବ। ଆପଣ ତଳେ ଦେଖୁଥିବେ, ଯେତେବେଳେ ଆମର ଜିଲ୍ଲାପାଳ ମହାଶୟ ଖୁଆଇଲେ, କାଲି ରାତିରେ ଜନ୍ମ ହେଇଛି, ତାକୁ ଏବେ ଖୁଆଇଲା। ଆୱାର ହଉନାହାନ୍ତି ଲୋକ, ଏବେ ବହୁତ ଆୱାର ହେଲେଣି ନା। ରଥ ବି କାଲି ଆମେ ଏବେ ରଥ ଛାଡ଼ିଛୁ ପରଦିନ, ସେ ରଥ ଆୱାରନେସ୍ ରଥ ଚାଲିଛି 11ଟି ଯାକ।
ବିଜ୍ଞାପନ ବହୁତ ଯାଉଛି, ରଥ ବହୁତ ବାହାରୁଛି, କିନ୍ତୁ ଲୋକ ଭାବୁଛନ୍ତି କି ଆମ ପିଲାର କାଳେ କଣ ହଠାତ୍ ହେଇଯିବ, ପୋଲିଓ ଦେଇଦେଲେ।
ନାଇଁ, ସେମିତି ଆଉ କାହିଁ ମୋର ଦୃଷ୍ଟିରେ ସେମିତି ନାହିଁ। ଆପଣମାନଙ୍କର ବି ଟିକେ ଦାୟିତ୍ୱ ରହୁଛି, ଆପଣମାନେ ବି ଟିକେ ଆୱାର କରନ୍ତୁ ଲୋକମାନଙ୍କୁ। ଆମେ ଆପଣଙ୍କ ମାଧ୍ୟମରେ ସେଇଟା ବି କହୁଛୁ, ପୋଲିଓ ହେଉଛି ସେଫ୍, ନିରାପଦ, କିଛି ଅସୁବିଧା ପୋଲିଓ ବୁନ୍ଦା ନୁହଁ। 2 ବୁନ୍ଦା ଖାଇବ ଆଉ ସେଇଟା ଖାଇଲେ କ'ଣ ହବ ନା ଗୋଟେ ବହୁତ ମାରାତ୍ମକ ରୋଗ ସାରା ଜୀବନ ପାଇଁ ସେ ପିଲାର ହବ ନାହିଁ।
ପୁରୀ ରୋଟାରୀ କ୍ଲବ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏବଂ କଟକ ସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ରବିବାର ପୂର୍ବାହ୍ନରେ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଯାଇଛି। ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ବିଶେଷଜ୍ଞ ଗଣ ଶିବିରରେ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ ଚିହ୍ନଟ କରାଯାଇଥିବା ମୋତିଆବିନ୍ଦୁ ଥିବା ବ୍ୟକ୍ତିମାନଙ୍କର ଚିକିତ୍ସାଳୟ ପକ୍ଷରୁ ମାଗଣାରେ ଅସ୍ତ୍ରୋପଚାର କରାଯିବା ନିମନ୍ତେ ମନୋନୀତ କରାଯାଇଛି। ପୁରୀ ରୋଟାରୀ କ୍ଲବର ସଭାପତି ଅଜୟ କୁମାର ସାହା, ସମ୍ପାଦକ କମଳେନ୍ଦୁ ଦାସ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଆଶୁ ସାହା ଓ ସମ୍ପାଦିକା ପୂର୍ଣ୍ଣମ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମରେ ଗୋକୁଳାନନ୍ଦ ପଟ୍ଟନାୟକ, ପ୍ରସନ୍ନ କୁମାର ମିଶ୍ର, ନରେନ୍ଦ୍ର କୁମାର ପାତ୍ର, ବିଜୟ କୁମାର ପତି, ପ୍ରଦୀପ କୁମାର ଦାସ, ମହେଶ ପ୍ରଧାନ, ବଦ୍ରିନାରାୟଣ ପାତ୍ର, ଭକ୍ତଚରଣ ଦାସ, ନାରାୟଣ ଦାସ, ଅମ୍ବିକା ପ୍ରସାଦ ଦାସ, ଦେବୀ ପ୍ରସନ୍ନ ନନ୍ଦ, ସୁଧାଂଶୁ ଶେଖର ମହାନ୍ତି, ସନ୍ତୋଷ କୁମାର ଲେଙ୍କା, ସୁଧୀର କୁମାର ଚନ୍ଦୁକା, ପ୍ରମୋଦ କୁମାର ଆଚାର୍ଯ୍ୟ, କବିତାରାଣୀ ପାତ୍ର, କୃଷ୍ଣପ୍ରିୟା ଆଚାର୍ଯ୍ୟ, ପ୍ରତିମା ପତି, ପ୍ରତିମା ମହାନ୍ତି, ରୋଜା ପ୍ରିୟଦର୍ଶୀ, ଗଜେନ୍ଦ୍ରନାଥ ବେହେରା, ରବିନାରାୟଣ ପଟ୍ଟନାୟକ, ରତିକାନ୍ତ ନାୟକ ଏବଂ ରାଜେଶ ପଣ୍ଡା ପ୍ରମୁଖ ସଦସ୍ୟ ସଦସ୍ୟାଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଶିବିରର ଉପଲବ୍ଧି ଏବଂ କ୍ଲବର ଆଗାମୀ ସେବାମୂଳକ ଯୋଜନା ସମ୍ପର୍କରେ ପୁରୀ ରୋଟାରୀ କ୍ଲବର ସଭାପତି ଶ୍ରୀ ସାହା ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି।
ଆମର ରୋଟାରୀ I checkup କ୍ୟାମ୍ପର ଆଭିମୁଖ୍ୟ ହେଲା ଯେମିତି ବିଲୋ ପଭର୍ଟି ଲାଇନ୍ ଗରିବ ଜନତା ଏହାର ଫାଇଦା ଉଠାନ୍ତୁ ଏବଂ ଏଠି ଆମେ ଜେପିଏମ୍ ରୋଟାରୀ I hospital ସହିତ ତାଙ୍କର ସହଯୋଗରେ ଏଇଟା କରୁଛୁ, ଯେଉଁଠିକି ଆମର ବୟସ୍କ ଲୋକଙ୍କର ମୋତିଆବିନ୍ଦୁ ଅପରେସନ୍ ହେଲା, ସେଗୁଡ଼ା ମାଗଣାରେ ହେଇପାରିବ। ତେଣୁ ଯେଉଁମାନେ ଏଠି ସେ ସୁବିଧାଟା ପାଇପାରିବେନି, ଏଠି କ୍ୟାମ୍ପରେ ସେ ଦେଖେଇକିରି ତାଙ୍କର ରେଫରେନ୍ସ ପାଇକିରି ସେଇଠି ସେମାନେ ଯାଇକିରି ଫ୍ରିରେ ସେଇଟା ଚେକଅପ୍ କରିକି ଆସିପାରିବେ। ଏବଂ ଯେଉଁମାନେ ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ଦେଖେଇ ପାରୁନାହାନ୍ତି, ସେଠି ବରିଷ୍ଠ ବିଶେଷଜ୍ଞ ଆସିକି ସେଟାକୁ ଦେଖେଇବେ ତ ଆମେ ତାଙ୍କୁ ରେଫର କରିପାରିବୁ। ଯଦି କିଛି ଟ୍ରିଟମେଣ୍ଟ ହେଲା, ତାଙ୍କୁ ରେଫର କରିଯିବୁ, ଯେଉଁଟାକି ତାଙ୍କର ଚିକିତ୍ସାଟା ମାଗଣାରେ ସେଠି କରାଯାଇପାରିବ। ଆଜି କ୍ୟାମ୍ପର ରେସ୍ପନ୍ସ ଅଛି ଭଲ। ବର୍ତ୍ତମାନ ସୁଦ୍ଧା ପେସେଣ୍ଟ କିଛି ଆସିଲେଣି। ଆମେ 10ଟାରୁ 2ଟା ସମୟ ଦେଇଛୁ, ତା ଭିତରେ ପେସେଣ୍ଟ ଏମିତି ଆସୁଛନ୍ତି। ରେସ୍ପନ୍ସ ଭଲ ଅଛି। ଆମେ ଲୋକାଲ ଟିଭି ଚ୍ୟାନେଲରେ ଆମେ ତାର ପ୍ରସାର କରିଥିଲୁ ଆସିବା ପାଇଁ। ଲୋକମାନେ ଆସୁଛନ୍ତି ଏବଂ ତାର ଫାଇଦା ଉଠାଉଛନ୍ତି। ଆମେ ୟା ପରେ ଗୋଟେ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ କରିବୁ ଏବଂ ଆମର ଗୋଟେ ଆସ୍ଥମା କ୍ୟାମ୍ପ ହେଇଥିଲା, ତ ସେ ଟିମ୍ ଆଉଥରେ ଆମକୁ କହୁଛନ୍ତି ଆଉ ଗୋଟେ ଆସ୍ଥମା କ୍ୟାମ୍ପ କରିବାକୁ। ଆମେ ଆଉ ଗୋଟେ ଆସ୍ଥମା କ୍ୟାମ୍ପ କରିବୁ। ଗୋଟେ ଆମର ଆରସିସିରେ ଗୋଟେ ଡେଣ୍ଟାଲ କ୍ୟାମ୍ପ ବି ଆମର କରିବାର ଯୋଜନା ରହିଛି ଏବଂ ପାଖରେ ରୁରାଲ ଏରିଆରେ ଯାଇକରି ବି ଆମର ଗୋଟେ କ୍ୟାମ୍ପ କରିବାର ଯୋଜନା ଅଛି, ଯେଉଁଥିରେ କି ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବେନିଫିଟେଡ଼ ହେଇପାରିବେ ଏବଂ ଯେଉଁମାନେ ସେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ତାଙ୍କୁ ଆମେ ସେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମର ଯୋଜନା ରହିଛି।
ପୁରୀ ସହରର ଅନ୍ୟତମ ପ୍ରମୁଖ ଶିଶୁ ଶିକ୍ଷାନୁଷ୍ଠାନ ଭିଆଇପି ରୋଡର ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ର ପରିସରସ୍ଥ ଗ୍ଲୋବାଲ କିଡ୍ ସ୍କୁଲର ତୃତୀୟ ବାର୍ଷିକୋତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଓକିଲ ସଂଘର ପ୍ରାକ୍ତନ ସଭାପତି ପୁଷ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାପର୍ବରେ ବ୍ୟାଙ୍କ ଅଫ୍ ବରୋଦାର ଶାଖା ପରିଚାଳକ ମନୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଏବଂ ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାନେତ୍ରୀ ଅନିମା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସଭାପତିଙ୍କ ସମେତ ଅତିଥି ଦ୍ୱୟ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଉନ୍ନତି କରିବା ନିମନ୍ତେ ଆଶୀର୍ବଚନ ପ୍ରଦାନ କରିବା ସହ ଶିଶୁମାନଙ୍କୁ ପରମ୍ପରା ଓ ସଂସ୍କାର ସହ ଯୋଡ଼ି ରଖିବା ନିମନ୍ତେ ଅଭିଭାବକ, ଅଭିଭାବିକା ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପର୍ବ ପରେ ପରେ ଶିଶୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
हाय जहाँ जहाँ जाए पीछे पीछे आए, हमको दीवाने तेरा होना चाहे।
ସ୍ଥାନୀୟ ସିଦ୍ଧମହାବୀର ଅଞ୍ଚଳରେ ରେଲୱେ ଓଭରବ୍ରିଜର ସମସ୍ୟା ପୁରୀର ଅନ୍ୟତମ ପ୍ରମୁଖ ସମସ୍ୟା ପାଲଟିଛି। ସ୍ଥାନୀୟ ଯୁବଗୋଷ୍ଠୀ ଓ ବହୁ ସଂଗଠନ ରେଳ ଓଭରବ୍ରିଜ ନିର୍ମାଣ ନିମନ୍ତେ ଆନ୍ଦୋଳନର ଡାକରା ପ୍ରଦାନ କରିଥିବା ବେଳେ ଏଥିପାଇଁ ଦସ୍ତଖତ ସଂଗ୍ରହ ଅଭିଯାନ, ରାଜ୍ୟପାଳ ଓ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀ ଓ ଅଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନ ମଧ୍ୟ କରାଯାଇଛି। ରବିବାର ପୂର୍ବାହ୍ନରେ ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଓଭରବ୍ରିଜ ଲାଇଭ୍ ପକ୍ଷରୁ ଏହାର କର୍ମକର୍ତ୍ତା ଓ ସଦସ୍ୟଗଣ ସିଦ୍ଧମହାବୀର ଲେବଲ କ୍ରସିଂ ସଂଲଗ୍ନ ରେଳ ଲାଇନ ଉପରେ ଓଭରବ୍ରିଜ ନିର୍ମାଣ ଦାବିରେ ପ୍ରଦର୍ଶନ କରିଥିଲେ।
ଫଟୋ ଗ୍ରୁପକୁ ଛାଡ଼ି ଦଉଛି।
ଶୀଘ୍ର ହେଉ ଓଭରବ୍ରିଜ, ଅଞ୍ଚଳବାସୀ ହେବେ, ଶୀଘ୍ର ହେଉ ଓଭରବ୍ରିଜ, ଅଞ୍ଚଳବାସୀ ହେବେ।
ପୁରୀରେ କନଭେଣ୍ଟ ସ୍କୁଲ ନାମରେ ଅଧିକ ଜଣାଶୁଣା ବ୍ଲେସେଡ୍ ହାଇସ୍କୁଲର ଦିବଙ୍ଗତା ହିନ୍ଦୀ ଶିକ୍ଷୟିତ୍ରୀ ମେନକା ଗାଙ୍ଗୁଲିଙ୍କର ମହାପ୍ରୟାଣର ଏକାଦଶ ଅବସରରେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ପୁରୁଣା ସଦର ଥାନା ରୋଡସ୍ଥ ଅମଲା କ୍ଲବ ପରିସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱର୍ଗତା ମେନା ମିସ୍ଙ୍କ ଶତାଧିକ ଗୁଣମୁଗ୍ଧ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ପୂଜ୍ୟ ପୂଜାର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶିକ୍ଷୟିତ୍ରୀ ଛାତ୍ରବତ୍ସଳତା, ସରଳ ଜୀବନ, ଅମାୟିକ ବ୍ୟବହାର ଓ ଅଫୁରନ୍ତ ଜ୍ଞାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତା ଗାଙ୍ଗୁଲିଙ୍କ ଶୋକସନ୍ତପ୍ତ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
ସ୍ପିଚଲେସ୍। ମୁଁ ତାଙ୍କ ମୋ ନାଁ ସୂର୍ଯ୍ୟ ମିଶ୍ର। ମୁଁ ଆକ୍ଚୁଆଲି ତାଙ୍କ ପରିବାରରେ ଜଣେ ସଦସ୍ୟ, ଛୋଟୁ ମୋ ସାଙ୍ଗ। ଏବଂ ଏଭଳିଆ ଗୋଟେ ପରିସ୍ଥିତିରେ ଆସି ଆମେ ଠିଆ ହୋଇ ପୁଣି ମୋତେ କହିବାକୁ ପଡ଼ିବ।
ଜିନିଷ ପାଇଁ ଯଦି ଆମେ ଏଇ ଶିକ୍ଷାଟା ନେବା ଆଉ ଜୀବନରେ ଆମେ ଏଟା ଲଗେଇବା। ଆଉ ମୁଁ ପୁରା ସମସ୍ତ ଆମର ଷ୍ଟୁଡେଣ୍ଟ, ଆମର Y2BSH ଷ୍ଟୁଡେଣ୍ଟମାନଙ୍କ ତରଫରୁ ଆଉ ଆମେ ସମସ୍ତେ ମିନିଷ୍ଟର ପାଇଁକି, ତାଙ୍କର ଆତ୍ମା ପାଇଁକି ଆମେ ସମସ୍ତେ ଶାନ୍ତି ପ୍ରାର୍ଥନା କରୁଛୁ। ମୁଁ ଆଶିଷକୁ କହୁଛି, ଆଶିଷ ପିଲା।
ଜୀବନର ଯେଉଁ ମୁକାମରେ ପହଞ୍ଚିଛୁ, ପୁଲିସ ହେଲା ଆମର ଗୋଟେ ବହୁତ ବଡ଼ ଇଣ୍ଟିଗ୍ରାଲ ପାର୍ଟ ଆମକୁ ଏଇ ମୁକାମରେ ପହଞ୍ଚିବା ପର୍ଯ୍ୟନ୍ତ ତ।
ପୂଜ୍ୟ ପୂଜାର ପରମ୍ପରା ଜାରି ରଖିଥିବା ସାହି ଭାଇ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଶନିବାର ଦିନ ପୁରୀ ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ମୂର୍ତ୍ତି ସଫା କରିବା ସହ ଫୁଲ, ଚନ୍ଦନ, ଧୂପ ଦେଇ ପୂଜା କରିଛନ୍ତି। ମୂର୍ତ୍ତିଗୁଡ଼ିକ ଧୂଳିଧୂସର ହୋଇପଡ଼ିଥିଲା, ବାସି ଫୁଲମାଳ ପଡ଼ିଥିଲା। ତେଣୁ ସ୍ୱେଚ୍ଛାସେବୀମାନେ ଟ୍ରଲିରେ ପାଣି ଡ୍ରମ୍ ଧରି ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ପ୍ରତିମୂର୍ତ୍ତିଗୁଡ଼ିକୁ ଧୋଇ ସଫା କରିବା ପରେ ଫୁଲ, ଚନ୍ଦନ, ଧୂପ ଦେଇ ପୂଜା କରିଥିଲେ। ସୁଭାଷ ବୋଷ ଛକରେ ପ୍ରତିମୂର୍ତ୍ତି, ହରିହରଙ୍କ ପ୍ରତିମୂର୍ତ୍ତି, ଦିଗବାରେଣୀ ଛକ ପାର୍କିଂରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି, ପୁରୀ ଓକିଲ ସଂଘ କାର୍ଯ୍ୟାଳୟ ଆଗରେ ଥିବା ଗୋପବନ୍ଧୁ ଦାସ ଓ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ପିକେଡିଏ ଛକରେ ଥିବା ଚାକିଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତି ପ୍ରଭୃତିକୁ ଧୋଇ ସଫା କରିବା ସହ ପୂଜା କରିଥିଲେ। ସ୍ୱେଚ୍ଛାସେବୀ ବିପିନ ମହାନ୍ତି, ତନ୍ମୟ ଚାଟାର୍ଜୀ, ବ୍ରଜବନ୍ଧୁ ମହାରଣା, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ସ୍ୱେଚ୍ଛାସେବୀମାନେ ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିଲେ। ବିପିନ ମହାନ୍ତି କହିଛନ୍ତି ଯେ ଅନୁଷ୍ଠାନ ପକ୍ଷରୁ ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ 365 ଦିନ ଫୁଲ ଦେଇ ପୂଜା କରିବା ପାଇଁ ପଣ କରାଯାଇଛି। ଏହା ବାଦ ମାସେ ଅନ୍ତରରେ ପ୍ରତିମୂର୍ତ୍ତିଗୁଡ଼ିକୁ ସଫା କରିବାକୁ ମଧ୍ୟ ଶପଥ ନିଆଯାଇଛି। ଖାଲି ପ୍ରଶାସନ ଉପରେ ସବୁ ଦୋଷ ନ ଦେଇ ପ୍ରତିମୂର୍ତ୍ତିର ଯତ୍ନ, ସୁରକ୍ଷା, ପୂଜା ପ୍ରତ୍ୟେକଙ୍କ ଦାୟିତ୍ୱ ବୋଲି ବୁଝି ଏହାକୁ ଯଥାସମ୍ଭବ ପ୍ରତିପାଦନ କରିବାକୁ ସାହି ଭାଇ ଚେଷ୍ଟା କରୁଛି। ସାହି ଭାଇର ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କ ଯୋଜନାରେ ମହିଳାମାନଙ୍କୁ ସଚେତନ ଓ ସ୍ୱାବଲମ୍ବୀ କରିବା ଦିଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭୂମିକା ସୁଦୂର ପ୍ରସାରୀ ରହିଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡର ମାର୍କଣ୍ଡେଶ୍ୱର ସାହି ଅଞ୍ଚଳରେ ଝୁମ୍ପୁରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏକ ନୂତନ ଗୃହ ନିର୍ମାଣ କରାଯାଇଛି। ରବିବାର ଅପରାହ୍ନରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଗୋଷ୍ଠୀର ସଭାନେତ୍ରୀ ତାରାମଣି ପ୍ରଧାନ ଓ ସମ୍ପାଦିକା ରାଜଲକ୍ଷ୍ମୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଲିଲି ବାରିକ, ସୀତା ପାତ୍ର, ସରୋଜିନୀ ଦାସ, ସଂଯୁକ୍ତା ପ୍ରଧାନ, ସରସ୍ୱତୀ ପ୍ରଧାନ, ସୁବାସିନୀ ସମର୍ଥା ଏବଂ କୁନିମଣି ଜେନା ପ୍ରମୁଖ ସଦସ୍ୟାଗଣ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପବନ ବା ବଗିଚା ଭାବେ ଜଣାଶୁଣା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଶ୍ରୀ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ପ୍ରକଳ୍ପର ନିର୍ମାଣ ହାତକୁ ନେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ବ୍ୟାଖ୍ୟାନ କେନ୍ଦ୍ରର ବାହାର କାନ୍ଥରେ ସ୍ଥାନିତ ହୋଇଛି ପୁରୀର ପୁରାତନ ସଂସ୍କୃତି, ରଥଯାତ୍ରା ଓ ସାହିଯାତ ଆଦିର କଳାକୃତି। ଏହି କଳାକୃତିକୁ କଳାକାରମାନେ ସିମେଣ୍ଟ ଓ ପ୍ଲାଷ୍ଟରରେ ପ୍ରସ୍ତୁତ କରିଛନ୍ତି। କାନ୍ଥରେ ସ୍ଥାନିତ କଳାକୃତିକୁ ଦେଖିଲେ ପୁରୀର ସଂସ୍କୃତି ବିଷୟରେ ଜଣେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ସହଜରେ ଜାଣିପାରିବେ। ଏହି କଳାକୃତି ସ୍ଥାନ ପାଇଥିବା କୋଠାଟି କେନ୍ଦ୍ର ସରକାରଙ୍କ ଅନୁଦାନର ବିନିଯୋଗରେ ନିର୍ମିତ ହୋଇସାରିଛି। ଏହି ପରିକଳ୍ପନା ନେଇ ପ୍ରଶାସନ ପକ୍ଷରୁ ଏକାଧିକ ବୈଠକ ହୋଇସାରିଛି। ବୈଠକରେ ସ୍ଥପତିମାନେ ବ୍ୟାଖ୍ୟାନ କେନ୍ଦ୍ର ମ୍ୟୁଜିୟମ ଆଧୁନିକୀକରଣ ପରିକଳ୍ପନାର ନକ୍ସା ଏବଂ ଏହାର ରୂପରେଖକୁ ଉପସ୍ଥାପନ ମଧ୍ୟ କରିଛନ୍ତି। ପ୍ରସ୍ତାବିତ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ଦାୟିତ୍ୱ ନେଇଥିବା ସଂସ୍ଥାର ଏକ ବୈଠକ ଇତିମଧ୍ୟରେ ହୋଇସାରିଛି। ସୂଚନା ମୁତାବକ ଏହି ପ୍ରକଳ୍ପରେ 5 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପର କୋଠା ନିର୍ମାଣ 3 ବର୍ଷ ହେବ ଜଗନ୍ନାଥ ବଲ୍ଲଭ ମଠରେ ସରିଛି। ଏହି ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାର ସମସ୍ତ ସଚିତ୍ର ବିଷୟବସ୍ତୁ ସ୍ଥାନିତ ହୋଇଛି। ବିଶ୍ୱର ଏକ ଅନନ୍ୟ କେନ୍ଦ୍ର ରୂପେ ଏହାକୁ ନିର୍ମାଣ କରାଯିବା ନିମନ୍ତେ ପରିକଳ୍ପନା ପ୍ରସ୍ତୁତ ହୋଇଛି। ଦେଶୀ ଓ ବିଦେଶୀ ଭକ୍ତମାନେ ଏଦ୍ୱାରା ଏହି ମହାନ ସଂସ୍କୃତି ସମ୍ପର୍କରେ ଅବଗତ ହୋଇପାରିବେ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏକ ଜିଲ୍ଲାସ୍ତରୀୟ ଅଗ୍ରଗତି ସମୀକ୍ଷା ବୈଠକ ହେବ ବୋଲି ସୂଚନା ମିଳୁଛି। ଆସନ୍ତା 2020 ଜାନୁଆରୀ ମାସ ସୁଦ୍ଧା ଏହି ପ୍ରକଳ୍ପର ନିର୍ମାଣ ଶେଷ କରିବା ନିମନ୍ତେ ପ୍ରସ୍ତୁତି ଚାଲିଛି। ସମ୍ପ୍ରତି ନୀଳକନ୍ଦରଠାରୁ ନୀଳମାଧବ, ଶବର ପରମ୍ପରାରେ ଶ୍ରୀ ଜଗନ୍ନାଥ, ବିଶ୍ୱାବସୁ ଉପାଖ୍ୟାନ ଏବଂ ନୀଳମାଧବଙ୍କ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ନିର୍ମାଣ, ରଥଯାତ୍ରା, ରଥ ନିର୍ମାଣ, ପ୍ରଭୁଙ୍କ ବିଭିନ୍ନ ବେଶ, ସମସ୍ତ ପୌରାଣିକ ଘଟଣାବଳୀ, ଐତିହାସିକ ଘଟଣାବଳୀ, ଜଗନ୍ନାଥ ସଂସ୍କୃତିର କ୍ରମବିକାଶ, କିମ୍ବଦନ୍ତୀ ତଥା ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଏଠାରେ ସଚିତ୍ର ପ୍ରଦର୍ଶନ କରାଯିବ। ଶ୍ରୀ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବଳିତ କଥାବସ୍ତୁ ସମ୍ପର୍କିତ 3D ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ରବିବାର ଫାଲ୍ଗୁନ ଶୁକ୍ଳ ଚତୁର୍ଥୀର ପ୍ରତ୍ୟୁଷ 4ଟା 32 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ଶ୍ରୀମନ୍ଦିରର ଅନ୍ୟାନ୍ୟ ଦୈନିକ ନୀତିକାନ୍ତି ଏହା ପରେ ପରେ ଆରମ୍ଭ ହୋଇଥିଲା। ପରମ କାରୁଣିକ ମହାପ୍ରଭୁଙ୍କ ମଙ୍ଗଳପ୍ରଦ ପ୍ରଥମ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।